ବହୁତ କି କାମ ଦେଖେ, ଟିକେ ଟିଭି ଦେଖିବା। ତେରି ଝଲକ ଯାହା ଯାହା ହେଲା, ମୁଁ ଭାବୁଛି ଏଟା ପରିଶ୍ରମ କରିବି। ପୁରା କୋଟି କୋଟି ଟଙ୍କା ଆଲୋ ଓହୋ, କି ଗୀତ! କେତେ କୋଟି କୋଟି ଟଙ୍କା ଏଠି ହେଲାଣି। କ'ଣ କୁହନ୍ତି ବାତ୍ୟା ହବ, ଦେଖେ ଟିକେ।
ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ ଢୋ ଟିଭିକୁ। ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପାଣିପାଗ ବିଶେଷଜ୍ଞ ମତ ଅନୁଯାୟୀ ଆଣ୍ଡାମାନ ନିକୋବର ଠାରେ ଏକ ଲଘୁଚାପ ସୃଷ୍ଟି, ଏହା ପରବର୍ତ୍ତୀ କ୍ରମେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆଉ ଏଇ 3 ଦିନ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ଅଛି। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର।
ଓଡି଼ଶାକୁ ଆସୁଛି ବାତ୍ୟା। କ'ଣ କହିବା ଏ ବାତ୍ୟାକୁ? ଆମ ଘରେ ଯଦି କୁଣିଆ ଆସୁନାହାନ୍ତି, ଏ ବାତ୍ୟା ସେତିକି ଥର ଆଇଲେଣି ଓଡ଼ିଶାକୁ।
ପାଣିପାଗକୁ ନେଇ ବଡ଼ ସୂଚନା। ବାତ୍ୟା ନେଉଛି ଭୀଷଣ ରୂପ, ସିଭିୟର ସାଇକ୍ଲୋନିଂ ଷ୍ଟର୍ମର।
ରହିହବନି ଏ ଦୁନିଆରେ। ଲାଗୁଛି ଏ ବାତ୍ୟା ଆଉ ରଖିଦବନି।
ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା ଜାରି। ବାତ୍ୟା
ଦେଖିବା ଆଉ କଣ।
ହଠାତ୍ ବଦଳିଯିବ ପାଗ। ହେବ ପ୍ରବଳ ବର୍ଷା ପବନ। ପବନର ବେଗ 100ରୁ 120 ନେଇ ଆକଳନ। ଝଟକା ପବନ 120 ଟପିପାରେ। ପୁରୀରେ ନେସି ହୋଇଯିବ ବାତ୍ୟା। ଫନି ଭଳି ପୁରୀକୁ ଚାଞ୍ଚି ଦେଇପାରେ ବାତ୍ୟା ଆସାନି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଏହା ପୁରୀଠାରୁ 80ରୁ 90 କିଲୋମିଟର ଭିତରେ ସମୁଦ୍ର ଭିତରେ ଗତି କରିବ। ଅର୍ଥାତ୍ ପୁରୀରେ ନେସି ହୋଇଯିବ, ଯାହାକି ଘଷି ହୋଇଯିବ ବାତ୍ୟା ଅସାନି। ତେବେ ଏହି ସମୟରେ ପବନ ବେଗ 90ରୁ 100 କିଲୋମିଟର ରହିବ। ପ୍ରବଳ ବର୍ଷା ପବନ କରାଇବ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସାଟେଲାଇଟ ଚିତ୍ର ଦର୍ଶାଉଛି ଯେ ଏହା ବିରାଟ ଆକାରରେ ଉପକୂଳ ଗତି କରିବ। ଅର୍ଥାତ୍ ପୁରୀରେ ନେସି ହୋଇଯିବ, ଯାହାକି ଘଷି ହୋଇଯିବ ବାତ୍ୟା ଅସାନି। ତେବେ ଏହି ସମୟରେ ପବନ ବେଗ 90ରୁ 100 କିଲୋମିଟର ରହିବ। ଆଉ ଏହାର ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ।
ବାତ୍ୟା କିଛି କ୍ଷତି କରିବ ନାହିଁ, ଇଏ ଓଲଟ ଲୋକଙ୍କୁ କ୍ଷତି କରିଦେବେ, ହାର୍ଟ ଫେଲ୍ କରିଦେବେ, ହାର୍ଟ ଆଟାକ୍ କରିଦେବେ।
ଭଡ଼ାଟିଆ ଟିଭିରୁ କହୁଛି ମୁଁ ରିପୋର୍ଟର ରାହୁଲ ସ୍ୱାଇଁ, ଏଥି ସହିତ କ୍ୟାମେରାମ୍ୟାନ୍ ସିତୁନ ସ୍ୱାଇଁ। ତାଙ୍କ ସହିତ ଆସନ୍ତୁ ଦେଖିବା ବାତ୍ୟାର କ'ଣ ସତର୍କ। ପବନଟି ଦୂର ଗତିରୁ ବହୁତ ଜୋରରେ ମାଡ଼ି ଆସୁଛି, ଲାଗୁଛି 550 ଖଣ୍ଡ ପବନ ହବ। ମୋ ସାଙ୍ଗରେ ଅଛନ୍ତି କଂସିଲା ଗାଁର ବାସିନ୍ଦା ଭାଇ, ଟିକେ ଆଡ଼େ ଆସ।
କ'ଣ ହେଲା?
କ'ଣ କହିବେ ଆପଣ?
ମୁଁ ତ ସରକାର ତ କହନ୍ତି କ'ଣ ବାତ୍ୟା ହବ, ବଦ ଧସେଇ ଭାଙ୍ଗିବ। ଆମେ ତ ସେଇଥିରୁ ମୁଗ ବିଲରୁ ଉପାଡ଼ି ସାରିଲୁ, ଆଉ ଧାନ ତ ଚାଷୀ ହେଲୁ, ବିହନ ଫିହନ ତ ମିଳିବନି କ'ଣ କହନ୍ତି। ସେଥିପାଇଁ ଷ୍ଟକ୍ ଗୋଟେ ଆଣି ରଖିବା, ଆଉ କ'ଣ କରିବା?